ସାମ୍ବାଦିକ ଅଶୋକ କୁମାର ସାହୁଙ୍କ ମା ଦ୍ରୌପଦୀ ସାହୁଙ୍କ ଅକାଳ ବିୟୋଗରେ ପଟ୍ଟାମୁଣ୍ଡାଇ ସମେତ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ଗତ 26/11/2025 ତାରିଖ ସନ୍ଧ୍ୟା 6ଟା ସମୟରେ ତାଙ୍କ ବାସଭବନରେ ଥିଲାବେଳେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ପରିବାର ଲୋକେ ସ୍ଥାନୀୟ ପଟ୍ଟାମୁଣ୍ଡାଇ ଡାକ୍ତରଖାନା ଆଣିଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ପଟ୍ଟାମୁଣ୍ଡାଇରୁ କଟକ ବଡ଼ ମେଡିକାଲ ଯିବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ଶେଷ ସମୟରେ ପୁତ୍ର ନିରଞ୍ଜନ, ଅଶୋକ, ପ୍ରମୋଦ, ଦେବେନ୍ଦ୍ର, ଗଣେଶ, ସମରେନ୍ଦ୍ର, ରାଜେନ୍ଦ୍ର, ପୁତ୍ରବଧୂ ବିଜୟା, ନିର୍ମଳା, ସୀତାରାଣୀ, ଝିଅ ଅନ୍ନପୂର୍ଣ୍ଣା, ନମିତା, ସୁଜାତା, ନାତି ଲୋକନାଥ, ଅନିଲ ସମେତ ସାହୁ ପରିଜନ ସାମିଲ ହୋଇଥିଲେ। ଏଭଳି ଦୁଃଖ ଖବର ଶୁଣି ଗ୍ରାମର ବରିଷ୍ଠ ରାଜନେତା ନୃସିଂହ ଆଚାର୍ଯ୍ୟ, ବରିଷ୍ଠ ନେତା ସୁଭାଷ ଦାସ, ସମାଜସେବୀ ବସନ୍ତ ନାଥ, ସରପଞ୍ଚ ଅନୁସୂୟା ନାଥ, ସମିତି ସଭ୍ୟା ନିରୁପମା ସାହୁ ପରିବାର ପାଖରେ ଉପସ୍ଥିତ ହୋଇ ସମବେଦନା ଜଣାଇବା ସହିତ ଦ୍ରୌପଦୀଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।